ବାଲେଶ୍ୱରରେ ପୃଥକ ପୃଥକ ଦୁଇଟି ଦୁର୍ଘଟଣାରେ ଦୁଇ ମୃତ। ରାଇବଣିଆ ଥାନା ବମ୍ବେ ଛକ ନିକଟରେ ଏକ ଚିପ୍ସ ବୋଝେଇ ହାଇୱା ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ମୃତକ ଜଣକ ହେଉଛନ୍ତି ଭଦୁଆ ଗ୍ରାମର ଗୋପାଳ ବାରିକ। ଚାଫଲା ପଟୁ ହାତୀଗଡ଼ ଅଭିମୁଖେ ହାଇୱାଟି ଯାଉଥିବା ସମୟରେ ବମ୍ବେ ଛକ ନିକଟରେ ହାଇୱାଟି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଜଲେଶ୍ୱର ଥାନା ଚନ୍ଦନା ସ୍ଥିତ ଲୀଲା କଲ୍ୟାଣ ମଣ୍ଡପ ନିକଟରେ ବାଇକ୍ ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବରଘୋଟା ଗ୍ରାମର ତ୍ରିଲୋଚନ ମହାନ୍ତି। ଉଭୟ ଦୁର୍ଘଟଣାରେ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।